ମୁଁ ସ୍ୱୟଂ ତୁମର ରକ୍ଷା କରୁଛି ଆଉ କରୁଥିବି ମଧ୍ୟ। ତାହା ସ୍ୱପ୍ନ ମାଧ୍ୟମରେ ତୁମକୁ ସଂକେତ ମିଳୁ ନଚେତ୍ ଅନ୍ୟ କୌଣସି ଦ୍ୱାରା, କିନ୍ତୁ ରକ୍ଷା ତ ମୁଁ ତୁମର ହିଁ କରୁଛି ଆଉ ତୁମ ସାଥିରେ ମୁଁ ଅଛି। ଅତୀତର କଥାକୁ ମନେ ପକାଇ କୌଣସି ଲାଭ ନାହିଁ। ବର୍ତ୍ତମାନର ପରିସ୍ଥିତିକୁ ଦେଖ। ବର୍ତ୍ତମାନ ଭବିଷ୍ୟତ ଅନୁସାରେ ବର୍ତ୍ତମାନ ତୁମେ ଯେମିତି ରହିବ, ଭବିଷ୍ୟତରେ ତୁମକୁ ସେମିତି ହିଁ ମିଳିବ। ଅତୀତର କଥାକୁ ମନେ ପକାଇଲେ ତୁମେ କେବେ ବି ଆଗକୁ ବଢ଼ିପାରିବନି। ଜୀବନର ଗତି ଆଗକୁ ବଢ଼ିବାରେ ଭଲ, ନା କି ଅତୀତର କଥାକୁ ବାରମ୍ବାର ମନେ ପକାଇ ଦୁଃଖିତ ହେବା। ମୋ ସନ୍ତାନମାନଙ୍କୁ ମୁଁ ଯଜ୍ଞ କରାଇଥାଏ। ସେମାନେ ସବୁ ପରିସ୍ଥିତିରେ ସମ୍ମୁଖୀନ ହୁଅନ୍ତି ଆଉ ବିଜୟ ପ୍ରାପ୍ତି କରନ୍ତି। ତୁମେ ମଧ୍ୟ ମୋ ଆଶୀର୍ବାଦ ଦ୍ୱାରା ବିଜୟ ପ୍ରାପ୍ତି କରିବ। ତୁମ ଉପରେ ବହୁତ ବଡ଼ ଦୈବୀ କୃପା ଅଛି, ଏହା ମୁଁ କହୁଛି। ଆଉ ବିଶ୍ୱାସ କର, ତୁମେ ନିଜକୁ ମଧ୍ୟ ନିଜେ ବୁଝେଇ ଦିଅ, କାହିଁକିନା ମୁଁ କହୁଛି ସତ, ତୁମେ ଗ୍ରହଣ କରୁଛ, କିନ୍ତୁ ନିଜେ ନିଜ ଆତ୍ମାକୁ ବୁଝେଇ ପାରୁନ। ଆତ୍ମା ଭଲ ଭାବେ ବୁଝିଛି, ନିଜ ମନକୁ ବୁଝାଅ। ଯିଏ ଭୁଲ କରୁଛି ସିଏ ଯଦି ସୁଧୁରିବାକୁ ଚାହୁଁଛି ତ ତାକୁ ଦ୍ୱିତୀୟ ମୌକା ନିଶ୍ଚୟ ଦିଅ। ଆଉ ଯିଏ ଭୁଲ କରିକି ଅନ୍ୟ ଉପରେ ଦୋଷ ଲଗାଏ ତାକୁ କେବେ ବି ମୌକା ଦିଅନି। ଚାହେ ସେ କେମିତି ବି ନାଟକ କରୁନା କାହିଁକି, ତେମେ ସେଥିରେ ଆଦୌ ଫସ ନାହିଁ। ଖୁସିରେ ରହିବା ପାଇଁ ଚେଷ୍ଟା କର, କାହିଁକିନା ମୋ ଆଶୀର୍ବାଦ ତୁମ ଉପରେ ସଦା ସର୍ବଦା ଅଛି। ମୋତେ ତୁମେ ଯେଉଁ ରୂପରେ ବି ଡାକ, ମୁଁ ସେଥିରେ ବହୁତ ଖୁସି ଅଛି। ମୋ ରୂପ ଅନେକ, ମୁଁ କାହାକୁ କେଉଁ ରୂପରେ ବୁଝେଇ ପାରେ, କାହିଁକିନା ମୋର ସବୁ ସନ୍ତାନମାନେ ମୋର ଗୋଟିଏ ରୂପକୁ କେବେ ବି ମାନି ନଥାନ୍ତି। ତାଙ୍କ ମନ ଆଉ ହୃଦୟରେ ଜାଗା ମୁଁ ରହିଛି ଆଉ ରହିଥିବି ମଧ୍ୟ। ତୁମେ ଯେଉଁ ପରିସ୍ଥିତିରେ ଯାଉଛ ମୁଁ ଜାଣିଛି, ବହୁତ ନକାରାତ୍ମକ ପରିସ୍ଥିତି ଆସୁଛି ନା, ତାକୁ ମୋ ସାମ୍ନାରେ ରଖ, ମୋ ସାମ୍ନାରେ ଲେଖିକି ମୋ ଚରଣ ତଳେ ରଖିଦିଅ। ବାକି ତମେ ତମ କର୍ତ୍ତବ୍ୟ କର, ସେ ସବୁ କଥାକୁ ଭୁଲିଯାଅ। ତମ ପାଇଁ କେଉଁଟା ଠିକ୍ କେଉଁଟା ଭୁଲ ସେ ସବୁ ମୁଁ ଜାଣିଛି। ଆଉ ଯେତେବେଳେ କିଛି ବି ଖରାପ ଆସିବାକୁ ଥିବ ନା, ତମ ହାତ ଦ୍ୱାରା ହିଁ ମୁଁ ସେସବୁକୁ ପାର କରେଇ ନେବି। ମୋ ସନ୍ତାନକୁ ମୁଁ କେବେ ବି ଦୁଃଖରେ ରଖିନଥାଏ, ଆଉ ନାହିଁ ସେମାନଙ୍କୁ ମୁଁ କେବେ କଷ୍ଟ ଦେବା ପାଇଁ ଚେଷ୍ଟା କରିଥାଏ। କିଛି କର୍ମର ଫଳ ଥିଲା ଯାହାକୁ ଲିଭିବାରେ ତମ ହାତ ଦ୍ୱାରା ହିଁ ହେଲା। ତୁମେ ମଧ୍ୟ ପରିଶ୍ରମ କଲ, ସେଥିପାଇଁ ଏଇଟା ମୋର ଇଚ୍ଛା ଥିଲା। ଖୁସିରେ ରୁହ, ମୋ ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି ଆଉ ତୁମ ଘର ସଂସାର ଉପରେ ଅଛି। କୌଣସି ବି ଅସୁବିଧା ହେବ ନାହିଁ। ଯାହା ହେବ ତୁମ ପାଇଁ ଭଲ ହେବ, ତୁମ ପରିବାର ପାଇଁ ମଙ୍ଗଳ ହେବ।